ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ରେ କିଛି ଅଛି ସ୍ପେଶାଲ୍, ତ ଆପଣମାନେ ଦେଖିଲେ ହିଁ ବ୍ଲଗ୍ଟିକୁ ଜାଣିପାରିବେ ତ କ'ଣ ଅଛି, କ'ଣ ହେଉଛି ସବୁ। ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟିକୁ ଦେଖନ୍ତୁ। ତ ଆସନ୍ତୁ ଯିବା, ଜଲ୍ଦି ଜଲ୍ଦି ଟିକେ କାମ ସାରିବା।
ମର୍ଣ୍ଣିଂର ମୋର ସବୁ କାମ ସରିଯାଇଛି। ତ ପୁଅ ଏବେ ଗାଧେଇ ପାଧେଇ ସାରିଛି। ତାକୁ ବହୁତ ଥଣ୍ଡା କାଶ, ତ ଡକ୍ଟରଙ୍କ ଆଡ଼ଭାଇସ୍ରେ ଆମେ ଘରେ ତା'ର ନେବୁଲାଇଜେସନ୍ କରାଉଛୁ। ଆଉ ତ ମୋତେ ବି ବହୁତ ଥଣ୍ଡା, ତ ଆପଣମାନେ ସମସ୍ତେ କେୟାରଫୁଲି ରୁହନ୍ତୁ, ପିଲାମାନଙ୍କୁ କେୟାରଫୁଲି ରଖନ୍ତୁ, କାହିଁକିନା ବହୁତ ଥଣ୍ଡା ହେଉଛି। ଯେଉଁ ପାଗଟା ଏମିତି ମେଘୁଆ ମେଘୁଆ ରଖୁଛି, ବହୁତ ଥଣ୍ଡା ହେଉଛି। ଏଇସବୁ କାମ ସରିବା ଭିତରେ ମୋ ନଣନ୍ଦ ଆଉ ଭଣଜା ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ। ତ ଏପଟେ ନାନୀ ବସିକି ମାଛ ଭାଜୁଛନ୍ତି। ତ ମାଛ ଭଜା ହେବ କି ଆଉ କ'ଣ ହେବ, ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ଦେଖନ୍ତୁ, ଆମର ଆଜି ଦେଶୀ ଚିକେନ୍ ହେଉଛି, ଭୋଜି, ନ୍ୟୁ ଇୟର୍ ଭୋଜି। ଦେଖ, ଆମ ଆଉ ଗୋଟେ ଦେଖ, ଆଉ ଗୋଟେ ଆମ ନାତି। ପକେଇ ହାତ ହେଲା। ହଁ, ଖରା ପିଉଛନ୍ତି ଏଠି। ହଁ, ମୁଁ ଆସେ, ଆଣେ ଆଣେ କ୍ୟାମେରା ମୁଁ ଉଠେ। ପକେଇ, ମୋର ଗୋଟେ ଫଟୋ ଉଠା। ଆଉ ଆମର ଏଇନା ରୋଷେଇ ବାଲା ଯିବେ। ହଁ।
ଚିକେନ୍ 3 କେଜି ଥିଲା, କରେଇରେ ଜାଗା ହେଲାନି, ଆମକୁ ଡିସ୍ରେ ପୁଣି ଢାଳିବାକୁ ପଡ଼ିଲା।
ମୁଁ ଦେଇକି ଆସେ।
ହଉ ହଉ। ବାଲଗୋପାଳ, ବାଲଗୋପାଳ।
ଭାଙ୍ଗିଦେଲା, ଭାଙ୍ଗିଯିବ। ହଁ, ଚକୋଲେଟ।
ନା, ତା କହିଲା କହିବ।
ବାଲ ଦୋପାଲ କହିଦେ। ନାଇଁ ନାଇଁ, ବାଲ ଦୋପାଲ କହ। ଆଉ ଗୋଟେ ବଡ଼ ପାଟିରେ କହିଦେ, ବାଲ ଦୋପାଲ ମାଇକି। ବାଲ ଦୋପାଲ। ଅଙ୍କଲ କଣ କହିଲେ? ଡକ୍ଟର ଅଙ୍କଲ କଣ କଲେ? କଣ କଲେ? ଓହୋ।
ସିଏ ହେଲା ଇସ୍କନ, ସିଏ ହେଲା ଇସ୍କନ, ତା ବେଶଭୂଷା ହେଲା ଇସ୍କନ। ଇଏ ହେଲା ଆମର ସନାତନ ଧର୍ମ, ଇଏ ହେଲା ଶଙ୍କରାଚାର୍ଯ୍ୟ। ଶନି ହେଲା ସନାତନ, ସିଏ
ପିଲାମାନେ ଆସିବାରୁ ଘର କେତେ ସୁନ୍ଦର ହେଇଗଲା, ହୋ ହଲ୍ଲା ଚାଲିଛି, ବହୁତ ମଜା ହେଉଛି। ପୁଅ ତ ଥଣ୍ଡା ଲାଗି ଠିକ୍ରେ ଖାଉନି, ତା ପିଇସି ନାନୀ ଅଛି, ତାକୁ ଖୁଆଇ ଦେଉଛନ୍ତି। ତ ତା ଭିତରେ ବି ଅନ୍ୟମାନେ ବସି ଆମ କୁନି ପୁଅ କେମିତି ସେ ପଛପଟେ ଖେଳୁଛି ନିଜେ ନିଜେ। ତ ପିଲାମାନେ ସମସ୍ତେ ଖାଇସାରିଛନ୍ତି, ତ ଆମେମାନେ ବସି ପଡ଼ିଲୁ ସମସ୍ତେ ଏକାଥରେ ସାଙ୍ଗ ହେଇକି ଖାଇବା ପାଇଁ। ମୋର ବଢ଼ା ହେଇଛି ଖାଇବା, କିନ୍ତୁ ମୁଁ ଟିକେ ବସିକି ଭିଡ଼ିଓ କରୁଛି। ତ ବୋଉ ଖୁଡ଼ି ତ ପରେ ଖାଇବେ, କାହିଁକିନା ସେ ଆମିଷ ଖାଇବେନି। ତ ଆମେମାନେ ସମସ୍ତେ ଖାଉଛୁ। ତ ରାତିରେ ଖାଇବା ପାଇଁ ରୁଟି ଭଜା ହେଇଛି, ବୋଉ ଖୁଡ଼ି କରିଦେଇଛନ୍ତି, କାହିଁକିନା ମୁଁ ପୁଅକୁ ନେଇକି ଯାଇଥିଲି ଡକ୍ଟର ପାଖକୁ। ଆଉ ଚିକେନ୍ ତରକାରୀ ମଧ୍ୟ ଅଛି, ତା ସହିତ ମିଠା ବି ଅଛି। ଏବେ ତ ରାତି 8:30, 9ଟା ହେଇଗଲାଣି। ସେମାନେ ସମସ୍ତେ ବାହାରିଲେଣି ଘରକୁ ଯିବା ପାଇଁ। ତ କିନ୍ତୁ ମୋ ପୁଅ ଆଉ ଭଣଜାର ଖେଳ ସରୁନି।
ପଚାର ପଚାର।
କେମିତି କଲେ?
ଏମିତି କରିଦେଲେ। ଆଉ ଇଏ କିଏ?
ଯାକୁ ଦେଖନ୍ତୁ, ସେ କେମିତି ଦେଖାଉଛି, ଡକ୍ଟର ତାକୁ କେମିତି ଇଞ୍ଜେକ୍ସନ୍ ଦେଲେ, କେମିତି କହୁଛି। ଆପଣଙ୍କୁ ବହୁତ ମଜା ଆସିବ।
ରହିବ ତୁ ଥଣ୍ଡା ହେଇଛି, ତତେ କେମିତି ଥଣ୍ଡା ହେଇଛି? ବୁନୁ ସେମିତି ଥଣ୍ଡା ହେଇଛି।
ବାଏ।
ବାଏ କହିଦିଅ।
ବାଏ।
କହିଦିଅ, ବାଏ କହ।
ବାଏ କହୁନୁ, କହିବୁନୁ? ହଁ, ବାଏ।
ଏବେ ସମସ୍ତେ ପଳେଇଲେ, ଘର ତ ପୁରା ଖାଲି ଖାଲି। ବୋଉ, ଖୁଡ଼ି, ନାନୀ ସମସ୍ତେ ଯାଇଛନ୍ତି ଗାଡ଼ି ପାଖକୁ ସେମାନଙ୍କୁ ଛାଡ଼ିବା ପାଇଁ। ତ ଏମିତି ମୋ ନଣନ୍ଦଙ୍କୁ ଟିକେ ବି ଚିଡ଼ଉଛୁ, ତ ଏମିତି ବାଟେ ଯିବା ଭିତରେ ବି ମଜା ହେଉଛି।
ଶ୍ରୀଶ, ବାଏ। ହଁ, ଏକ୍ଜାମ ସରିଲେ ଆସିବ, ଯଜ୍ଞ ହବ। ଧନ ବାଏ, ଧନ ବାଏ। ନା, ମୁଁ ଏଇ ଯୋଉ ଗୁନୁ ବାଏ, ଗୁନୁ ବାଏ। ସେମିତି ଚାହିଁବ, ଦେଖିବନି। ଗୁନୁ ବାଏ।
ସମସ୍ତେ ଏବେ ତ ପଳେଇଲେ ବାହାରିକି, ତ ସମସ୍ତେ ଯାଇଛନ୍ତି ଛାଡ଼ିବା ପାଇଁ। ମୁଁ ଅଛି ଏଇଠି ଘରେ। ତ ଘରଟା ପୁରା ମାନେ ଲାଗୁଛି ଫାଙ୍କା ଫାଙ୍କା, ଦିନମାନ ଗହଳି ଥିଲା। ତ ମୋତେ ଥଣ୍ଡା ବହୁତ ଜୋରେ ହେଇଯାଇଛି। ଆଉ ତ ଯାଉଛୁ ଜଲ୍ଦି ଖାଇ ପିଇ ଦେଇକି ଶୋଇପଡ଼ିବା, ଟିକେ ରେଷ୍ଟ ନେବା। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସମସ୍ତେ ଶୀତ ଯେତିକି ପଡ଼ୁଛି, ପିଲାମାନଙ୍କୁ କେୟାରଫୁଲ୍ ରଖନ୍ତୁ, ନିଜେ ବି କେୟାରଫୁଲ୍ ରୁହନ୍ତୁ, କାହିଁକିନା ମୋତେ ଯେତିକି ଥଣ୍ଡା ହେଇଛି ଆପଣ ଜାଣିପାରୁଥିବେ, ପୁଅକୁ ବି ବହୁତ ଥଣ୍ଡା କାଶ ହେଉଛି। ତେଣୁ ସମସ୍ତେ ନିଜ କେୟାର ନେବେ। ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ।